ଜୟ ଜଗନ୍ନାଥ କୁମ୍ଭ ରାଶିର ଜାତକଧାରୀମାନେ। ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ ରାଶିଫଳ, ତାପରେ ଆପଣଙ୍କର ଯାତ୍ରା ଦିଗରୁ କିପରି ଯିବ ଦିନଟି, ଆପଣଙ୍କର ପ୍ରେମ, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଆଶାଜନକ ରହିପାରେ। ରାହୁଙ୍କ ପ୍ରଭାବ ଯୋଗୁଁ ଆପଣ ଆୟ ବଢ଼ାଇବା ପାଇଁ ନୂଆ ଉପାୟ ବିଷୟରେ ଚିନ୍ତା କରିପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଗ୍ରାହକ କିମ୍ବା ନୂଆ ଚୁକ୍ତି ମାଧ୍ୟମରେ ଲାଭ ପାଇବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅତିରିକ୍ତ ଆୟ କିମ୍ବା ଭବିଷ୍ୟତରେ ଦରମା ବୃଦ୍ଧି ସମ୍ବନ୍ଧୀୟ ସକାରାତ୍ମକ ସଂକେତ ମିଳିପାରେ। ଆଜି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ନିବେଶ କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ସାବଧାନ ରୁହନ୍ତୁ। କୌଣସି ଲୋଭନୀୟ ପ୍ରସ୍ତାବକୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତ ସୂଚନା ଭଲ ଭାବରେ ଯାଞ୍ଚ କରିବା ପରେ ହିଁ ଆଗକୁ ବଢ଼ନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିଲେ ସଞ୍ଚୟ ବଢ଼ିବ ଏବଂ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ପରିବାରର କୌଣସି ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, କିନ୍ତୁ ଏହି ଖର୍ଚ୍ଚ ଆପଣଙ୍କୁ ଚିନ୍ତିତ କରିବ ନାହିଁ। ଦିନର ଶେଷ ଭାଗରେ କୌଣସି ଭଲ ଆର୍ଥିକ ଖବର କିମ୍ବା ପୁରୁଣା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ମଧ୍ୟ ଆଜି ରହିଛି। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ସହ ଆର୍ଥିକ ନିଷ୍ପତ୍ତି ନେଲେ ଦିନଟି ସନ୍ତୋଷଜନକ ରହିବ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆପଣଙ୍କର ଯାତ୍ରା ଦିଗରୁ ଦେଖିଲେ ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। କାର୍ଯ୍ୟ, ବ୍ୟବସାୟ କିମ୍ବା ଶିକ୍ଷା ସମ୍ବନ୍ଧୀୟ କୌଣସି ଛୋଟ ଯାତ୍ରାର ଯୋଗ ରହିଛି। ଏହି ଯାତ୍ରା ଆପଣଙ୍କ ପାଇଁ ନୂଆ ସୁଯୋଗ ଏବଂ ନୂଆ ଅନୁଭୂତି ଆଣିପାରେ। ଯଦି ଆପଣ ବହୁତ ଦିନ ଧରି କୌଣସି ଯାତ୍ରାର ଯୋଜନା କରୁଥିଲେ, ତେବେ ଆଜି ସେହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଅନୁକୂଳ ସମୟ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଯାତ୍ରା ସମୟରେ ନୂଆ ଗ୍ରାହକ କିମ୍ବା ନୂଆ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅଫିସ କାମରେ ବାହାରକୁ ଯିବାର ସୁଯୋଗ ପାଇପାରନ୍ତି, ଯାହା ଭବିଷ୍ୟତରେ ଉନ୍ନତିର ଦ୍ୱାର ଖୋଲିପାରେ। ପାରିବାରିକ କିମ୍ବା ଧାର୍ମିକ ଯାତ୍ରା କରୁଥିଲେ ପରିବାର ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଯାତ୍ରା ସମୟରେ ନିଜର ସାମଗ୍ରୀ, ଜରୁରୀ କାଗଜପତ୍ର ଏବଂ ଟଙ୍କା ପ୍ରତି ବିଶେଷ ସତର୍କ ରୁହନ୍ତୁ। ତରବରିଆ ଭାବରେ ଗାଡ଼ି ଚଳାଇବା କିମ୍ବା ଯାତ୍ରାର ସମୟସୂଚୀକୁ ଅଣଦେଖା କରିବା ଉଚିତ ହେବ ନାହିଁ। ଠିକ୍ ଯୋଜନା ଏବଂ ସାବଧାନତା ସହ ଯାତ୍ରା କଲେ ଏହା ଆପଣଙ୍କ ପାଇଁ ସଫଳ, ସୁରକ୍ଷିତ ଏବଂ ସ୍ମରଣୀୟ ଅନୁଭବ ସାବ୍ୟସ୍ତ ହେବ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ପ୍ରେମ ଜୀବନର ଦିଗରୁ ଦେଖିଲେ ଆଜି ସକାରାତ୍ମକ ପରିବର୍ତ୍ତନର ସଂକେତ ମିଳୁଛି। ଆପଣଙ୍କର ବ୍ୟବହାର ଏବଂ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ପରସ୍ପରକୁ ବୁଝିବା ଏବଂ ମନର କଥା ଖୋଲାଖୋଲି କହିବାର ସମୟ ଭଲ ଅଛି। ଯଦି ଗତ କିଛି ଦିନ ଧରି କୌଣସି ମନୋମାଳିନ୍ୟ କିମ୍ବା ଭୁଲ ବୁଝାମଣା ରହିଥିଲା, ତେବେ ଆଜି ଶାନ୍ତ ଭାବରେ ଆଲୋଚନା କରି ତାହାର ସମାଧାନ କରିପାରିବେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ନୂଆ ପରିଚୟ କିମ୍ବା କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଘନିଷ୍ଠ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ କେବଳ ଆକର୍ଷଣ ଦେଖି କୌଣସି ନିଷ୍ପତ୍ତି ନ ନେଇ ସେହି ବ୍ୟକ୍ତିଙ୍କୁ ଭଲ ଭାବରେ ଜାଣିବା ପରେ ଆଗକୁ ବଢ଼ନ୍ତୁ। ତରବରିଆ ନିଷ୍ପତ୍ତି ପରେ ଅନୁତାପର କାରଣ ହୋଇପାରେ। ବିବାହିତ ଜୀବନରେ ଜୀବନସାଥୀଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ଛୋଟ ଛୋଟ ଖୁସିକୁ ସାଙ୍ଗେ ସାଙ୍ଗେ ଉପଭୋଗ କଲେ ସମ୍ପର୍କରେ ମଧୁରତା ବଢ଼ିବ। ଅହଙ୍କାର କିମ୍ବା ଅନାବଶ୍ୟକ ତର୍କରୁ ଦୂରେଇ ରୁହନ୍ତୁ। ଆଜି ବିଶ୍ୱାସ, ଧୈର୍ଯ୍ୟ ଏବଂ ସତ୍ୟତା ଆପଣଙ୍କ ପ୍ରେମ ଜୀବନକୁ ଆହୁରି ସୁନ୍ଦର କରିପାରେ। ଦିନ ଶେଷ ଭାଗରେ ସାଥୀଙ୍କ ପକ୍ଷରୁ କୌଣସି ସୁନ୍ଦର ଖବର କିମ୍ବା ମଧୁର ମୁହୂର୍ତ୍ତ ଆପଣଙ୍କ ମନକୁ ଖୁସିରେ ଭରି ଦେଇପାରେ। ତେବେ ବନ୍ଧୁଗଣ, ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଦିନଟି ସାଧାରଣ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ନିଜର ଦୈନନ୍ଦିନ ଅଭ୍ୟାସକୁ ଅବହେଳା କରିବା ବି ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। କାମର ଚାପ ଏବଂ ଅଧିକ ଚିନ୍ତା ଯୋଗୁଁ ଶରୀରରେ କ୍ଳାନ୍ତି କିମ୍ବା ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ତେଣୁ ଆଜି ନିଜ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ ଏବଂ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ଅଧିକ ତେଲ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଠିକ୍ ସମୟରେ ଖାଇବାର ଅଭ୍ୟାସକୁ ଆପଣାନ୍ତୁ। ଯେଉଁମାନେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟାରେ ଅଛନ୍ତି, ସେମାନେ ଔଷଧ ଏବଂ ଡାକ୍ତରଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ଅଧିକ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସି ରହିଲେ ଆଖିରେ ଜ୍ୱଳନ କିମ୍ବା ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ମଝିରେ ମଝିରେ ବିଶ୍ରାମ ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ସକାଳେ ହାଲୁକା ବ୍ୟାୟାମ, ଯୋଗ କିମ୍ବା ଧ୍ୟାନ କଲେ ଶରୀର ଓ ମନ ଉଭୟ ସତେଜ ଅନୁଭବ କରିବ।
ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଋତୁ ଅନୁଯାୟୀ ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ। ଛୋଟ ଛୋଟ ସାବଧାନତା ଅବଲମ୍ବନ କଲେ ଦିନଟି ସୁସ୍ଥ, ସକ୍ରିୟ ଏବଂ ଉତ୍ସାହପୂର୍ଣ୍ଣ ଭାବରେ କଟିବ। ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଲେ ଆଜିର ଦିନ ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି? ତେବେ କ୍ୟାରିୟର ରାଶିଫଳ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଉତ୍ସାହଜନକ ରହିପାରେ। ନିଜର ଦକ୍ଷତା ଏବଂ ଅନୁଭବକୁ ସଠିକ୍ ଭାବରେ ବ୍ୟବହାର କରିବାର ସୁଯୋଗ ମିଳିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତାକୁ ଲକ୍ଷ୍ୟ କରିପାରନ୍ତି। ଅନେକ ଦିନ ଧରି ଅଟକି ରହିଥିବା କୌଣସି କାମ ଆଜି ଆଗକୁ ବଢ଼ିପାରେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନୂଆ ଯୋଜନା ପ୍ରସ୍ତୁତ କରିବାର ସମୟ ଭଲ ଅଛି। ନୂଆ ଗ୍ରାହକ, ନୂଆ ବ୍ୟବସାୟିକ ସମ୍ପର୍କ କିମ୍ବା ନୂଆ ପ୍ରୋଜେକ୍ଟ ମାଧ୍ୟମରେ ଭବିଷ୍ୟତରେ ଲାଭ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ଅନଲାଇନ୍ କାର୍ଯ୍ୟ, ଗବେଷଣା କିମ୍ବା ସୃଜନଶୀଳ କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବିଶେଷ ଅନୁକୂଳ ରହିପାରେ। ଆଜି ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖିବା ସହ ନିଜର ମତାମତକୁ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। କୌଣସି କାମକୁ ତରବରିଆ ଭାବରେ ଶେଷ କରିବା ପରିବର୍ତ୍ତେ ଧୈର୍ଯ୍ୟର ସହ କାମ କଲେ ଭଲ ଫଳ ମିଳିବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ଆଜି କୌଣସି ସକାରାତ୍ମକ ସୂଚନା କିମ୍ବା ଇଣ୍ଟରଭ୍ୟୁର ସୁଯୋଗ ମିଳିପାରେ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖି ପରିଶ୍ରମ କରିଚାଲନ୍ତୁ। ଆପଣଙ୍କର ପ୍ରୟାସ ନିଶ୍ଚୟ ଭାବରେ ଭଲ ଫଳ ଦେବ ଏବଂ କ୍ୟାରିୟରରେ ଉନ୍ନତିର ନୂଆ ରାସ୍ତା ଖୋଲିପାରେ।